ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 23 ମେ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ଘୋଷଣା। ତାହା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଓଡ଼ିଶାବାସୀଙ୍କୁ ବହୁତ ବଡ଼ ନିବେଦନ। ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା କେତେ ପହଞ୍ଚିଲା, କ'ଣ ଚାଲିଛି ଦେଶରେ ପରିସ୍ଥିତି, ସେଥିପାଇଁ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ସବୁ ଖବର ଆପଣ ପାଇପାରିବେ। ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ସବୁ ଖବର ପାଇପାରିବେ। ଆଜିର ପ୍ରଥମ ଖବର, ଭାରତରେ ସୁଧୁରୁଛି କରୋନାର ସ୍ଥିତି। ସୂଚନା ଅନୁସାରେ 1,18,447 ଜଣ ଭାରତରେ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ତାହା ସହିତ ବହୁତ ବଡ଼ ଦୁଃଖ ଖବର, କାରଣ ବର୍ତ୍ତମାନ ସୁଦ୍ଧା 3583 ଲୋକ କରୋନା ଭାଇରସରେ ମୃତ୍ୟୁବରଣ କରିଛନ୍ତି। ତାହା ସହିତ ଅଧିକରୁ ଅଧିକ 48,574 ଲୋକ, ବର୍ତ୍ତମାନ 534 ଜଣ କରୋନା ଭାଇରସରେ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ସେଥିପାଇଁ ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ 500 କୋଟି ଟଙ୍କାର ବାତ୍ୟା ପ୍ୟାକେଜ ଘୋଷଣା କଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଜାଣିପାରିଥିବେ, ବର୍ତ୍ତମାନ ଓଡ଼ିଶାରେ ବାତ୍ୟା ଅମ୍ଫାନ ପ୍ରଭାବରେ ଅଧିକରୁ ଅଧିକ କ୍ଷୟକ୍ଷତି ହୋଇଛି। ତାହା ସହିତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସୁଦ୍ଧା ଆକାଶ ମାର୍ଗରୁ ସ୍ୱତନ୍ତ୍ର ବାୟୁସେନା ହେଲିକପ୍ଟରରେ ରାଜ୍ୟର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିକିରି ଦେଖିଥିଲେ। ତାହା ସହିତ ଓଡ଼ିଶାକୁ 500 କୋଟି ଟଙ୍କାର ପ୍ୟାକେଜ ଦେଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ବାତ୍ୟାରେ ଯେଉଁମାନଙ୍କର ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପରିବାର ବର୍ଗକୁ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି, ଯାହାଦ୍ୱାରା ଯେଉଁମାନେ ବାତ୍ୟାରେ ଆହତ ହୋଇଛନ୍ତି ମଧ୍ୟ ସେମାନଙ୍କୁ ବର୍ତ୍ତମାନ 50,000 ଟଙ୍କା ଦିଆଯିବ ବୋଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ତାହା ସହିତ ଓଡ଼ିଶା ସରକାର ମଧ୍ୟ ଘୋଷଣା କରିବାକୁ ଯାଉଛନ୍ତି ଆଗକୁ, ଯେଉଁମାନେ ବାତ୍ୟାରେ କ୍ଷୟକ୍ଷତି ହେଇଛି, ଚାଳ ଘରଠୁ ଆରମ୍ଭ କରି ମାଟି ଘର ଯାହାର ଭାଙ୍ଗି ଯାଇଛି, ତାହା ସହିତ ବର୍ତ୍ତମାନ ସମସ୍ତ କୃଷକ ଭାଇମାନଙ୍କୁ ମଧ୍ୟ ବାତ୍ୟା ପ୍ୟାକେଜ ଘୋଷଣା କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିର ପରବର୍ତ୍ତୀ ଖବର, ବାହାର ରାଜ୍ୟରେ ଥିବା ପ୍ରବାସୀ ଓଡ଼ିଆ ଭାଇମାନେ ଅତି ଶୀଘ୍ର ଓଡ଼ିଶା ଫେରିବେ, ଏପରି କିଛି ଅପଡେଟ୍ ଆସିଯାଇଛି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ସିର୍ଫ ଦେଶରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ହେଉଥିଲା, କିନ୍ତୁ ବର୍ତ୍ତମାନ ଜୁନ୍ 1 ତାରିଖ ଠାରୁ ଦେଶରେ 200ଟି ପାସେଞ୍ଜର ଟ୍ରେନ୍ ଚଳାଚଳ କରିବ। ତାହା ସହିତ ଯେଉଁମାନେ ଗୁଜୁରାଟଠୁ ଆରମ୍ଭ କରି ଦିଲ୍ଲୀ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶରେ ବର୍ତ୍ତମାନ ଅଛନ୍ତି, ସେମାନେ ମଧ୍ୟ ଓଡ଼ିଶା ଆସିପାରିବେ, କାରଣ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଗୁଜୁରାଟଠୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁକୁ ବର୍ତ୍ତମାନ ହେଉଥିଲା, କିନ୍ତୁ ବର୍ତ୍ତମାନ ପାସେଞ୍ଜର ଟ୍ରେନ୍ ଚଳାଚଳ କରିବା ଦ୍ୱାରା ହରିୟାଣା, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ ପ୍ରବାସୀ ଓଡ଼ିଆ ଭାଇମାନେ ନିଜ ରାଜ୍ୟକୁ ଫେରି ଆସିପାରିବେ। ସେଥିପାଇଁ ଆପଣ ମଧ୍ୟ ଷ୍ଟେସନରେ ଯାଇକରି ମଧ୍ୟ ଟ୍ରେନ୍ ଟିକଟ ବୁକିଂ କରିପାରିବେ। ତାହା ସହିତ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆପଣ କେଉଁ ରାଜ୍ୟରେ ଫସି ଅଛନ୍ତି, ଓଡ଼ିଶା ଆସିବାକୁ ଚାହୁଁଛନ୍ତି ନା ନାହିଁ। ଆପଣ ଚାହିଁଲେ ମଧ୍ୟ କେଉଁ ରାଜ୍ୟରେ ଅଛନ୍ତି ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ଭାଇ ଦେଲେ ଓଡ଼ିଶାର ସମସ୍ତ ଚାଷୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବହୁତ ବଡ଼ ତୋଫା, କାରଣ ଅପଡେଟ୍ ଅନୁସାରେ ଚଳିତ ଖରିଫ ଋତୁ ପାଇଁ ଫସଲ ଋଣ ପରିମାଣ 9000 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶରେ ଲକଡାଉନ୍ ଚାଲିଥିବା ବେଳେ ଏହାର ପ୍ରଭାବ ଓଡ଼ିଶାରେ ପଡ଼ିଥିଲା, କାରଣ ବର୍ତ୍ତମାନ ଓଡ଼ିଶାର ଅଧିକରୁ ଅଧିକ ଲୋକ ବେରୋଜଗାର ହୋଇଛନ୍ତି, କାରଣ ବାହାର ରାଜ୍ୟରୁ ଫେରି ନିଜ ରାଜ୍ୟକୁ ଆସିଛନ୍ତି। ତାହା ସହିତ ବର୍ତ୍ତମାନ ଓଡ଼ିଶା ସରକାର ଚଳିତ ରାଜ୍ୟରେ ଖରିଫ ଋତୁ ପାଇଁ ଫସଲ ଋଣ ପରିମାଣ 9000 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଆପଣ ଜାଣିପାରିଥିବେ, ପ୍ରଥମେ ଏହା 7500 କୋଟି ଟଙ୍କା ଥିବାବେଳେ ଏହା 9000 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ତାହା ସହିତ ସମବାୟ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଏନେଇ ଚିଠି ଲେଖାଯାଇଛି। ରାଜ୍ୟର ସମସ୍ତ କ୍ଷୁଦ୍ର ନାମମାତ୍ର ଚାଷୀ, ଭାଗ ଚାଷୀଠୁ ଆରମ୍ଭ କରି ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ପ୍ରଦାନ କ୍ଷେତ୍ରରେ ଅଗ୍ରାଧିକାର ଦେବା ପାଇଁ ବର୍ତ୍ତମାନ ଅପଡେଟ୍ ଦିଆଯାଇଛି। କାରଣ ଦେଖିବାକୁ ଗଲେ ବର୍ତ୍ତମାନ ଓଡ଼ିଶାର ଅର୍ଥନୀତିକୁ ପ୍ରଭାବକୁ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ସମସ୍ତ କ୍ଷୁଦ୍ର ନାମମାତ୍ର ଚାଷୀ, ଭାଗ ଚାଷୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଅଧିକରୁ ଅଧିକ ଋଣ ପ୍ରଦାନ କରାଯିବ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ମଦ ହୋମ୍ ଡେଲିଭରି ହେବ ନାହିଁ, ଅବକାରୀ ବିଭାଗ ଦେଲା ବଡ଼ ସୂଚନା। ଆପଣ ଜାଣିପାରୁଥିବେ, ବର୍ତ୍ତମାନ କିଛି ଦିନ ତଳେ ଓଡ଼ିଶାରେ ମଦ ହୋମ୍ ଡେଲିଭରି ହେବା ପାଇଁ କିଛି କମିଟି ଗଠନ କରାଯାଇଥିବାର ଅପଡେଟ୍ ଆସିଥିଲା। ତାହାକୁ ବର୍ତ୍ତମାନ ଖଣ୍ଡନ କରିଛି ଅବକାରୀ ବିଭାଗ, ଯାହାଦ୍ୱାରା ବର୍ତ୍ତମାନ ଓଡ଼ିଶାରେ କୌଣସି ପ୍ରକାର ପରିସ୍ଥିତିରେ ମଧ୍ୟ ମଦର ହୋମ୍ ଡେଲିଭରି କରାଯିବ ନାହିଁ ବୋଲି ସୂଚନା ମିଳିଛି। ଆପଣ ଜାଣିପାରୁଥିବେ, ଦିଲ୍ଲୀଠୁ ଆରମ୍ଭ କରି ହରିୟାଣା, ପଞ୍ଜାବଠୁ ଆରମ୍ଭ କରି ମହାରାଷ୍ଟ୍ର, ଛତିଶଗଡ଼ଠୁ ଆରମ୍ଭ କରି କର୍ଣ୍ଣାଟକ ପର୍ଯ୍ୟନ୍ତ ମଦର ଚାହିଦା ଦିନକୁ ଦିନ ବୃଦ୍ଧି ପାଇଛି। ଫଳରେ ସମସ୍ତେ କମ୍ପାନୀଠୁ ଆରମ୍ଭ କରି ବର୍ତ୍ତମାନ ଖାଦ୍ୟ ଫୁଡ୍ ଡେଲିଭରି କମ୍ପାନୀ ମଧ୍ୟ ମଦର ହୋମ୍ ଡେଲିଭରି କରୁଛନ୍ତି। ସେଥିପାଇଁ ମଧ୍ୟ ଓଡ଼ିଶାରେ ମଦର ହୋମ୍ ଡେଲିଭରି ହେବାର ଯେଉଁ ସୂଚନା ଥିଲା, ତାକୁ ଅବକାରୀ ବିଭାଗ ଖଣ୍ଡନ କରିଛି। ତାହା ସହିତ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ବର୍ତ୍ତମାନ ଲକଡାଉନ୍ ଉଠିଲେ ମଧ୍ୟ ଓଡ଼ିଶାରେ ମଦର ହୋମ୍ ଡେଲିଭରି ହେବା ଦରକାର କି ନାହିଁ, ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ଫେରିଲେଣି 2,23,847 ଜଣ ପ୍ରବାସୀ ଶ୍ରମିକ, ସମସ୍ତଙ୍କୁ ମିଳିବ ମାଗଣା ଚାଉଳ, ଡାଲି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ବାହାର ରାଜ୍ୟରୁ ଓଡ଼ିଶାକୁ 2,23,847 ଲୋକ ବର୍ତ୍ତମାନ ଓଡ଼ିଶାକୁ ଫେରିଛନ୍ତି। କାରଣ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଆତ୍ମନିର୍ଭର ପ୍ୟାକେଜ ଅନୁସାରେ ଯେଉଁମାନେ ବାହାର ରାଜ୍ୟରୁ ଆସିଛନ୍ତି, ଯଦି ସେମାନଙ୍କର ରାସନ କାର୍ଡ଼ ନାହିଁ କି ବର୍ତ୍ତମାନ ଖାଦ୍ୟ ସୁରକ୍ଷା ଯୋଜନାରେ ସେମାନଙ୍କୁ PDS ଚାଉଳ ମିଳୁନି, ତାହେଲେ କେନ୍ଦ୍ର ସରକାର ବିନା ମୂଲ୍ୟରେ ବର୍ତ୍ତମାନ ସୁଦ୍ଧା ମୁଣ୍ଡ ପିଛା 5 କେଜି ଚାଉଳ ସହିତ 1 କେଜି ଚଣା ଡାଲି ଦେବେ ବୋଲି ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯୋଗାଉଛନ୍ତି ଗୁଟଖା ମଦ। ଏପରି କିଛି ଅପଡେଟ୍ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ିରୁ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ବାହାର ରାଜ୍ୟରୁ ଫେରୁଥିବା ସମସ୍ତ ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ବା ସଙ୍ଗରୋଧରେ ରହିବାକୁ କେନ୍ଦ୍ର ସରକାରଠୁ ଆରମ୍ଭ କରି ରାଜ୍ୟ ସରକାର ବର୍ତ୍ତମାନ ବାଧ୍ୟତାମୂଳକ କରିଛନ୍ତି। କିନ୍ତୁ ଏପରି କିଛି ଅପଡେଟ୍ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ିରୁ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଧେ ବସ୍ତାରୁ ଅଧିକ ଗୁଟଖା ଜବତ କରାଯାଇଛି। ତାହା ସହିତ ପାନ, ବିଡ଼ି, ସିଗାରେଟଠୁ ଆରମ୍ଭ କରି ବିଦେଶୀ ମଦକୁ ମଧ୍ୟ ଜବତ କରାଯାଇଛି, ଯାହାଫଳରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। କାରଣ ବର୍ତ୍ତମାନ ଏପରି କିଛି ଅପଡେଟ୍ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ିରୁ। ଆଜିର ପରବର୍ତ୍ତୀ ଖବର, ସେବାୟତମାନଙ୍କ କରୋନା ଟେଷ୍ଟ ପ୍ରଥମ ପର୍ଯ୍ୟାୟରେ 55 ଜଣ ରିପୋର୍ଟ ଆସିଲା ନେଗେଟିଭ୍। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ବିଭିନ୍ନ କଟକଣା ମଧ୍ୟରେ ରଥ ନିର୍ମାଣ କାର୍ଯ୍ୟ ବ୍ୟସ୍ତରେ ରହିଛି ସେବାୟତମାନେ। ତାହା ସହିତ ରଥ ନିର୍ମାଣ କାର୍ଯ୍ୟ ବିଳମ୍ବରେ ଚାଲିଥିବାରୁ ଅଧିକରୁ ଅଧିକ ସମୟ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ରଥ କାର୍ଯ୍ୟ ଚାଲୁ କରାଯାଇଛି। ତାହା ସହିତ ବର୍ତ୍ତମାନ ଯେଉଁମାନେ 188 ଜଣ ସେବାୟତ ରଥଖଳାରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ପୂର୍ବରୁ ବର୍ତ୍ତମାନ ସୁଦ୍ଧା କରୋନା ଟେଷ୍ଟ କରାଯାଇଛି, ସ୍ୱାବ ନମୁନା ନିଆଯାଇଛି। ବର୍ତ୍ତମାନ ଅପଡେଟ୍ ଅନୁସାରେ 55 ଜଣଙ୍କର କରୋନା ଟେଷ୍ଟ ନେଗେଟିଭ୍ ଆସିଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପ୍ରବାସୀ ଶ୍ରମିକ ଭାଇମାନଙ୍କର ସମସ୍ତ ଖର୍ଚ୍ଚ ବହନ କରିବେ କର୍ଣ୍ଣାଟକ ସରକାର। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶରେ ଲକଡାଉନ ଚାଲିଥିବା ବେଳେ ଅନ୍ୟ ରାଜ୍ୟରେ ଫସି ରହିଥିବା ଗରିବଠୁ ଆରମ୍ଭ କରି ଶ୍ରମିକ ଭାଇମାନଙ୍କ ପାଖରେ ଆର୍ଥିକ ସହାୟତା ନ ପହଞ୍ଚିବାରୁ ବର୍ତ୍ତମାନ ସମସ୍ତେ ନିଜ ରାଜ୍ୟକୁ ଫେରୁଛନ୍ତି। କିନ୍ତୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଘୋଷଣା କରିଛନ୍ତି, ଯେଉଁ ପ୍ରବାସୀ ଶ୍ରମିକମାନେ ନିଜ ରାଜ୍ୟକୁ ଫେରିବାକୁ ଚାହୁଁଛନ୍ତି, ଯଦି ଟ୍ରେନ୍ ଟିକଟ ନାହିଁ, ତାହେଲେ ସେମାନଙ୍କୁ ବର୍ତ୍ତମାନ କର୍ଣ୍ଣାଟକ ସରକାର ଆର୍ଥିକ ସହାୟତା କରିବେ। ଆପଣ ଜାଣିପାରୁଥିବେ, ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନଙ୍କର ସମସ୍ତ ଟ୍ରେନ୍ ଟିକଟ ଖର୍ଚ୍ଚ ଓଡ଼ିଶା ସରକାର ବହନ କରିବେ। ଆପଣ ଜାଣିପାରୁଥିବେ, ସେଥିପାଇଁ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ବର୍ତ୍ତମାନ ଆପଣ କେଉଁ ରାଜ୍ୟରେ ଫସି ଅଛନ୍ତି, ଆପଣ ଜଣେ ପ୍ରବାସୀ ଶ୍ରମିକ କି? ବର୍ତ୍ତମାନ ସୁଦ୍ଧା ଆପଣ ଚାହିଁଲେ ଫିଡ଼ବ୍ୟାକ୍ ଦେଇପାରିବେ। ଆଜିର ପରବର୍ତ୍ତୀ ଖବର, ଏଣିକି ସମସ୍ତ ଉଠା ଦୋକାନୀକୁ ମିଳିବ 13,000 ଟଙ୍କା, କେନ୍ଦ୍ର ରାଜ୍ୟ ସରକାର କରିଛନ୍ତି ବଡ଼ ଘୋଷଣା। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଲକଡାଉନ ଚାଲିଥିବା ବେଳେ ସମସ୍ତ ଉଠା ଦୋକାନ ଭାଇମାନଙ୍କୁ ରାଜ୍ୟ ସରକାର 3000 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ତାହା ସହିତ ଯେଉଁମାନଙ୍କର ପଞ୍ଜୀକରଣ ହୋଇଯାଇଛି, ସେମାନଙ୍କୁ ଓଡ଼ିଶାରେ 3000 ଟଙ୍କା ସମସ୍ତ ଉଠା ଦୋକାନକୁ ମିଳିଯାଇଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଯଦି ଜଣେ ଆପଣ ଉଠା ଦୋକାନୀ, ଆପଣଙ୍କୁ ମିଳିଛି ନା ନାହିଁ, ତାହେଲେ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ତାହା ସହିତ ମୋଦି ସରକାରଙ୍କ ଘୋଷଣା ଅନୁସାରେ ସମସ୍ତ ଉଠା ଦୋକାନୀକୁ ମଧ୍ୟ 10,000 ଟଙ୍କା ଦେବେ ମୋଦି ସରକାର, ଯାହାଦ୍ୱାରା ଆଗାମୀ କିଛି ଦିନ ମଧ୍ୟରେ ସମସ୍ତ ନିର୍ମାଣାଧୀନ ଯେପରି ଶ୍ରମିକମାନଙ୍କୁ ଟଙ୍କା ମିଳିଛି, ସେହିପରି ଉଠା ଦୋକାନୀ ଭାଇମାନଙ୍କୁ ମଧ୍ୟ ଟଙ୍କା ଦିଆଯିବେ। କାରଣ ବର୍ତ୍ତମାନ ଦେଖିବାକୁ ଗଲେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପ୍ୟାକେଜ ଅନୁସାରେ ସମସ୍ତ ଉଠା ଦୋକାନୀକୁ ମିଳିବ 13,000 ଟଙ୍କା। ଆଜିର ପରବର୍ତ୍ତୀ ଖବର, କଟକଣା ଏବେ ବାଟବଣା, କୌଣସି ସ୍ଥାନରେ ସାମାଜିକ ଦୂରତା ରହୁନାହିଁ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶରେ କରୋନା ସଂକ୍ରମଣକୁ ଦୂର କରିବା ପାଇଁ ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ଦେଶକୁ ବର୍ତ୍ତମାନ ସୁଦ୍ଧା ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ପହଞ୍ଚିଛି। ତାହା ସହିତ ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ ଲକଡାଉନରେ ସମସ୍ତ କଟକଣା ଲୋକମାନେ ମାନୁଥିଲେ। କିନ୍ତୁ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ କିଛି କୋହଳ କଟକଣା କରାଯାଇଥିଲେ ମଧ୍ୟ ଭୁବନେଶ୍ୱରର ବର୍ତ୍ତମାନ ସୁଦ୍ଧା 1 ନମ୍ବର ମାର୍କେଟଠୁ ଆରମ୍ଭ କରି ୟୁନିଟ୍ ନମ୍ବର 2 ମାର୍କେଟରେ ମଧ୍ୟ ଜନଗହଳି ଦେଖିବାକୁ ଆପଣ ବର୍ତ୍ତମାନ ଜାଣିପାରୁଥିବେ। ବର୍ତ୍ତମାନ କାହା ମୁହଁରେ ନାହିଁ ଏଠି ମାସ୍କ ବା ସୋସିଆଲ ଡିଷ୍ଟାନ୍ସ। କାରଣ ଏପରି କିଛି ଅପଡେଟ୍ ଆସିଛି ଭୁବନେଶ୍ୱରରୁ। କାରଣ ଦିନକୁ ଦିନ ଓଡ଼ିଶାରେ ମଧ୍ୟ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କଟକଣା ହେଇଛି ଏବେ ବାଟବଣା। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ସୁଧାରୁଛି ସ୍ଥିତି। କାରଣ ସୂଚନା ଅନୁସାରେ 436 ଜଣ କରୋନା ଭାଇରସରେ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ତାହା ସହିତ ବର୍ତ୍ତମାନ ଓଡ଼ିଶାରେ 1195 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି, ଯାହାଦ୍ୱାରା 7 ଜଣ ସଂକ୍ରମିତ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିଛନ୍ତି। ଆପଣ ଜାଣିପାରୁଥିବେ, ଦିନକୁ ଦିନ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। କାରଣ ବାହାର ରାଜ୍ୟରୁ ପ୍ରବାସୀ ଶ୍ରମିକ ଭାଇମାନେ ଫେରୁଛନ୍ତି। ସେଥିପାଇଁ ଆପଣ ଚିନ୍ତା ପ୍ରକଟ କରନ୍ତୁ ନାହିଁ କି ଭୟାବହ ସୃଷ୍ଟିରେ ରୁହନ୍ତୁ ନାହିଁ, କାରଣ ବର୍ତ୍ତମାନ ସେମାନେ କ୍ୱାରେଣ୍ଟାଇନରେ ଅଛି। ଯେତେ ବି ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତ ବ୍ୟକ୍ତି ବାହାରୁଛନ୍ତି, ସେଥିରୁ 99% ଲୋକ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ବାହାରୁଛନ୍ତି। କାରଣ ସୂଚନା ଅନୁସାରେ 752 ଜଣ ବର୍ତ୍ତମାନ ସୁଦ୍ଧା କରୋନା ଭାଇରସରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେଥିପାଇଁ ଆପଣ ସତର୍କ ସଚେତନ ରୁହନ୍ତୁ। ଓଡ଼ିଶାରେ ପହଞ୍ଚିଲା 1195ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜିର ପରବର୍ତ୍ତୀ ଖବର, 2021ରେ ଟୋକିଓ ଅଲିମ୍ପିକ ଆୟୋଜିତ ନ ହୋଇପାରିଲେ ଏହାକୁ ବାତିଲ କରାଦିଆଯିବ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶଠୁ ଆରମ୍ଭ କରି ବିଶ୍ୱରେ ମହାମାରୀ କରୋନାରେ ସମସ୍ତେ ଆକ୍ରାନ୍ତ ହେଉଛନ୍ତି। ସେଥିପାଇଁ 2021ରେ ଯଦି ଟୋକିଓରେ ଅଲିମ୍ପିକ ଆୟୋଜିତ ନହେବ, ତାହେଲେ ଏହାକୁ ବାତିଲ କରିଦିଆଯିବ ବୋଲି ଆଇଓସିର ମୁଖ୍ୟ ଥୋମାସ ବାକ୍ କହିଛନ୍ତି। କାରଣ ବର୍ତ୍ତମାନ ସୂଚନା ଅନୁସାରେ ସମସ୍ତ କ୍ରୀଡ଼ା ଜଗତକୁ ବନ୍ଦ କରାଯାଇଛି, କାରଣ କରୋନା ଯୋଗୁଁ ସମସ୍ତେ ବର୍ତ୍ତମାନ ସୁଦ୍ଧା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ କ୍ରିକେଟଠୁ ଆରମ୍ଭ କରି ହକି, ଫୁଟବଲଠୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ବ୍ୟାଡ଼ମିଣ୍ଟନ ସବୁ ଖେଳକୁ ବ୍ୟାନ୍ କରିଛନ୍ତି ବା ବନ୍ଦ ବା ବାତିଲ ମଧ୍ୟ କରାଯାଇଛି ସମସ୍ତ ଦେଶ ପକ୍ଷରୁ। ଯଦି 2021 ମସିହାରେ ଅଲିମ୍ପିକ ଟୋକିଓରେ ନ ହେବ, ତାହେଲେ ବର୍ତ୍ତମାନ ତାକୁ ବାତିଲ କରିଦିଆଯିବ ବୋଲି ଘୋଷଣା ଆସିଯାଇଛି। ପରବର୍ତ୍ତୀ ଖବର, ଆମେରିକା ଚୀନ ମଧ୍ୟରେ ଆରମ୍ଭ ହେଲା ଶୀତଳ ଯୁଦ୍ଧ। କାରଣ ଜାଣିପାରୁଥିବେ, କରୋନା ମହାମାରୀ ନେଇ ଆମେରିକା ଏବଂ ଚୀନ ମଧ୍ୟରେ ଚାଲିଛି ବାକ୍ ଯୁଦ୍ଧ। କାରଣ ଦୁଇ ଦେଶ ମଧ୍ୟରେ ଅର୍ଥନୈତିକ ଯୁଦ୍ଧ ଚାଲିଥିବା ବେଳେ ଆମେରିକା ବିଧିବଦ୍ଧ ଭାବରେ ଆଜି ଚୀନ ବିରୋଧରେ ବର୍ତ୍ତମାନ ଶୀତଳ ଯୁଦ୍ଧ ଆରମ୍ଭ କରିବାକୁ ଘୋଷଣା କରିଛି। କାରଣ ଚୀନର କମ୍ୟୁନିଷ୍ଟ ପାର୍ଟି CCP ପକ୍ଷରୁ ଚୀନର ଶାସକ ନିଜ ଦଳକୁ ବର୍ତ୍ତମାନ ନିଜ ସ୍ୱାର୍ଥକୁ ଆଧାର କରି ବିଶ୍ୱକୁ ଶୋଷଣ କରିବାକୁ ଯୋଜନା କରୁଛି ବୋଲି ଆମେରିକା କହିଛି। କାରଣ ଦେଖିବାକୁ ଗଲେ ହ୍ୱାଇଟ୍ ହାଉସ୍ ପକ୍ଷରୁ ବର୍ତ୍ତମାନ ଏନେଇ ବିବୃତ୍ତି ଜାରି କରାଯାଇଛି। ବିବୃତ୍ତିରେ ଯଦି ଶୀତଳ ଯୁଦ୍ଧ ବାବଦରେ ଆମେରିକା ଉଲ୍ଲେଖ କରିନାହିଁ, ହେଲେ ଶୀତଳ ଯୁଦ୍ଧ ପରି ସ୍ଥିତି ହେବ ବୋଲି ପରୋକ୍ଷରେ ଲେଖାଯାଇଛି। କାରଣ ଦେଖିବାକୁ ଗଲେ ଆମେରିକା ସ୍ୱୀକାର କରିଛି, କାରଣ ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ ତିକ୍ତତା ଦିନକୁ ଦିନ ବଢ଼ି ଚାଲୁଥିବା ବେଳେ ଚୀନ ତାର ନିଜର କୂଟନୈତିକ ଯୋଗୁଁ ଭାରତ ସହିତ ଆରମ୍ଭ କରି ତାଇୱାନ ସହିତ ମଧ୍ୟ ବର୍ତ୍ତମାନ ସୀମା ସ୍ଥିତିକି ନେଇକରି ଉତ୍ତେଜନା ଚାଲୁ ରହିଛି। ସେଥିପାଇଁ ଆମେରିକା ଚୀନକୁ କଡ଼ା ତାଗିଦ କରିବା ସହିତ ଚୀନ ସହିତ ଆମେରିକାର ଶୀତଳ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି ବୋଲି ଆମେରିକା ପକ୍ଷରୁ ସୂଚନା ଦିଆଯାଇଛି। କାରଣ ତେବେ 40 ବର୍ଷରେ ପ୍ରମାଣିତ ହୋଇଛି, ଆମେରିକାର ଦୃଷ୍ଟିକୋଣକୁ ଚୀନ କେବେ ସମ୍ମାନ ଦେଉନି। କାରଣ ଦେଖିବାକୁ ଗଲେ ଦିନକୁ ଦିନ ଆମେରିକା ଚୀନ ମଧ୍ୟରେ କାରଣ ତିକ୍ତତା ବଢ଼ି ଚାଲିଛି। କରୋନା ଭାଇରସକୁ ନେଇକରି ଅପଡେଟ୍ ଏପରି କିଛି ଆସିଯାଇଛି। ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଯଦି ଆପଣ ବାହାର ରାଜ୍ୟରେ ଫସି ଅଛନ୍ତି, ତାହେଲେ ମଧ୍ୟ ଆପଣ ସମସ୍ତ ଶ୍ରମିକ ଭାଇମାନଙ୍କର ଉନ୍ନତି ଚାହୁଁଛନ୍ତି, ଭିଡ଼ିଓକୁ ଦିଲ୍ଲୀଠୁ ଆରମ୍ଭ କରି ଗୁଜୁରାଟ, କର୍ଣ୍ଣାଟକଠୁ ଆରମ୍ଭ କରି କେରଳ, ମଧ୍ୟପ୍ରଦେଶଠୁ ଆରମ୍ଭ କରି ହରିୟାଣା ପର୍ଯ୍ୟନ୍ତ ସମସ୍ତ ପ୍ରବାସୀ ଶ୍ରମିକ ଭାଇ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ଭିଡ଼ିଓ ସେୟାର କରିବା ଦ୍ୱାରା ସମସ୍ତେ ସଚେତନ ରହି। ଯଦି ସବୁବେଳେ ଏପରି କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳଠୁ ଆରମ୍ଭ କରି ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ।